ତାମିଲନାଡ଼ୁ ଗ୍ୟାସ୍ ଲିକ୍ ଅଘଟଣରେ ୭ ଓଡ଼ିଆଙ୍କ ମୃତ୍ୟୁ ଘଟଣା। କେନ୍ଦୁଝର ବାଂଶପାଳ କୋଡ଼ିପଷା ଗାଁରେ ପହଞ୍ଚିଲା ୫ ଜଣଙ୍କ ମୃତଦେହ। ପୂରା ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ମୃତ୍ୟୁ ଘଟିଥିବା ସମସ୍ତ ପରିବାର ଗରିବ ଶ୍ରେଣୀର ହୋଇଥିବା ବେଳେ ଏମାନଙ୍କୁ ସରକାର ସହାୟତା ଦାବି ହୋଇଛି।
ବାପା ନାହାନ୍ତି। ବାପା ବହୁତ ବହୁତ ବର୍ଷ ହେଲାଣି ଡେଥ୍ ହେଇଯାଇଛନ୍ତି। ଆଉ ତାଙ୍କର ଘର ଚଳିବା ପାଇଁ ଟିକେ ଅସୁବିଧା। ଆଉ ତାଙ୍କର ନାନୀ ୩ ଜଣ ବାହା ହେଇଯାଇଛନ୍ତି। ଆଉ ତାଙ୍କର ସାନ ଭାଇଟା ସେ ଛୋଟ ଛୁଆଟା, ସେ କ'ଣ ଜାଣିବ? ସେଇ ହିସାବରେ ସେ ଘର କେମିତି ଚଳିବ, ସେଇ ହିସାବରେ ସେମାନେ ବାହାରକୁ କାମ କରି ଯାଇଥିଲେ। ଏଇଭଳି ଅସୁବିଧା ହେବ ବୋଲି କିଏ ଜାଣିଛି?
ଏଇଗା ମୋର ଛୁଆଟା ଏଇଗା 3 ମହିନା ଝିଅଟା ଯାଇକିରି ଚଳଉଥିଲା। ଆଉ ଥରେ ନି ପଠେଇଥିଲା ପଇସା 9000, ଆଉ ନାହିଁ। ଆଉ ଥରେ ପଠେଇବି ବୋଲୁଥିଲା ତ ଏଇଭଳିଆ ହେଇଗଲା। ମୁଁ କ'ଣ କରିବି ଏଇନା, କେମିତି ଆଉ ଚଳିମୁ? ତାର କ'ଣ ପଡ଼ିଲା ଗ୍ୟାସ୍ ନା କ'ଣ ପଡ଼ିଲା ଯେ ମୁଁ ଜାଣି କହିପାରିବି ନାହିଁ।
ତାମିଲନାଡ଼ୁ ଗ୍ୟାସ୍ ଲିକ୍ ଅଘଟଣରେ ୭ ଓଡ଼ିଆଙ୍କ ମୃତ୍ୟୁ ଘଟଣା। କେନ୍ଦୁଝର ବାଂଶପାଳ କୋଡ଼ିପଷା ଗାଁରେ ପହଞ୍ଚିଲା ୫ ଜଣଙ୍କ ମୃତଦେହ। ପୂରା ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ମୃତ୍ୟୁ ଘଟିଥିବା ସମସ୍ତ ପରିବାର ଗରିବ ଶ୍ରେଣୀର ହୋଇଥିବା ବେଳେ ଏମାନଙ୍କୁ ସରକାର ସହାୟତା ଦାବି ହୋଇଛି।
ବାପା ନାହାନ୍ତି। ବାପା ବହୁତ ବହୁତ ବର୍ଷ ହେଲାଣି ଡେଥ୍ ହେଇଯାଇଛନ୍ତି। ଆଉ ତାଙ୍କର ଘର ଚଳିବା ପାଇଁ ଟିକେ ଅସୁବିଧା। ଆଉ ତାଙ୍କର ନାନୀ ୩ ଜଣ ବାହା ହେଇଯାଇଛନ୍ତି। ଆଉ ତାଙ୍କର ସାନ ଭାଇଟା ସେ ଛୋଟ ଛୁଆଟା, ସେ କ'ଣ ଜାଣିବ? ସେଇ ହିସାବରେ ସେ ଘର କେମିତି ଚଳିବ, ସେଇ ହିସାବରେ ସେମାନେ ବାହାରକୁ କାମ କରି ଯାଇଥିଲେ। ଏଇଭଳି ଅସୁବିଧା ହେବ ବୋଲି କିଏ ଜାଣିଛି?
ଏଇଗା ମୋର ଛୁଆଟା ଏଇଗା 3 ମହିନା ଝିଅଟା ଯାଇକିରି ଚଳଉଥିଲା। ଆଉ ଥରେ ନି ପଠେଇଥିଲା ପଇସା 9000, ଆଉ ନାହିଁ। ଆଉ ଥରେ ପଠେଇବି ବୋଲୁଥିଲା ତ ଏଇଭଳିଆ ହେଇଗଲା। ମୁଁ କ'ଣ କରିବି ଏଇନା, କେମିତି ଆଉ ଚଳିମୁ? ତାର କ'ଣ ପଡ଼ିଲା ଗ୍ୟାସ୍ ନା କ'ଣ ପଡ଼ିଲା ଯେ ମୁଁ ଜାଣି କହିପାରିବି ନାହିଁ।
ତାମିଲନାଡ଼ୁ ଗ୍ୟାସ୍ ଲିକ୍ ଅଘଟଣରେ ୭ ଓଡ଼ିଆଙ୍କ ମୃତ୍ୟୁ ଘଟଣା। କେନ୍ଦୁଝର ବାଂଶପାଳ କୋଡ଼ିପଷା ଗାଁରେ ପହଞ୍ଚିଲା ୫ ଜଣଙ୍କ ମୃତଦେହ। ପୂରା ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ମୃତ୍ୟୁ ଘଟିଥିବା ସମସ୍ତ ପରିବାର ଗରିବ ଶ୍ରେଣୀର ହୋଇଥିବା ବେଳେ ଏମାନଙ୍କୁ ସରକାର ସହାୟତା ଦାବି ହୋଇଛି।
ବାପା ନାହାନ୍ତି। ବାପା ବହୁତ ବହୁତ ବର୍ଷ ହେଲାଣି ଡେଥ୍ ହେଇଯାଇଛନ୍ତି। ଆଉ ତାଙ୍କର ଘର ଚଳିବା ପାଇଁ ଟିକେ ଅସୁବିଧା। ଆଉ ତାଙ୍କର ନାନୀ ୩ ଜଣ ବାହା ହେଇଯାଇଛନ୍ତି। ଆଉ ତାଙ୍କର ସାନ ଭାଇଟା ସେ ଛୋଟ ଛୁଆଟା, ସେ କ'ଣ ଜାଣିବ? ସେଇ ହିସାବରେ ସେ ଘର କେମିତି ଚଳିବ, ସେଇ ହିସାବରେ ସେମାନେ ବାହାରକୁ କାମ କରି ଯାଇଥିଲେ। ଏଇଭଳି ଅସୁବିଧା ହେବ ବୋଲି କିଏ ଜାଣିଛି?
ଏଇଗା ମୋର ଛୁଆଟା ଏଇଗା 3 ମହିନା ଝିଅଟା ଯାଇକିରି ଚଳଉଥିଲା। ଆଉ ଥରେ ନି ପଠେଇଥିଲା ପଇସା 9000, ଆଉ ନାହିଁ। ଆଉ ଥରେ ପଠେଇବି ବୋଲୁଥିଲା ତ ଏଇଭଳିଆ ହେଇଗଲା। ମୁଁ କ'ଣ କରିବି ଏଇନା, କେମିତି ଆଉ ଚଳିମୁ? ତାର କ'ଣ ପଡ଼ିଲା ଗ୍ୟାସ୍ ନା କ'ଣ ପଡ଼ିଲା ଯେ ମୁଁ ଜାଣି କହିପାରିବି ନାହିଁ।